କାମଦେଲାନି ଗୁଣିଆର ଝଡ଼ାଫୁଙ୍କା କି ମନ୍ତୁରା ପାଣି। ମେଡିକାଲରୁ ଫେରାଇ ଆଣି ଘରେ ଚାଲିଥିଲା ପୂଜାପାଠ। ଶେଷରେ ଆଉ ଗୋଟେ ଜୀବନ ନେଇଗଲା ଅନ୍ଧବିଶ୍ୱାସ। ହାଣ୍ଡି ଭିତରେ ପଶେଇ ରଖାଯାଇଛି ବିଷଧର ସର୍ପକୁ। ଡାକ୍ତରଖାନା ଦୁଆର ମୁହଁରୁ ରୋଗୀକୁ ଫେରେଇ ଆଣି ଗୁଣିଆ ପାଖରେ ପକେଇଛନ୍ତି ପରିବାର। କାରଣ ଆଜି ବି ଡାକ୍ତରଙ୍କଠାରୁ ଅଧିକ ଭରସା ଗୁଣିଆର ଝଡ଼ାଫୁଙ୍କା ଉପରେ। କାଳେ ମନ୍ତୁରା ପାଣିରେ ବଞ୍ଚିଯିବ ପୁଅ ଜୀବନ, ସେଇଆ ଭାବି ଡାକ୍ତରଙ୍କ କଥା ନ ଶୁଣି ଗୁଣିଆ ପାଖକୁ ନେଇଗଲେ ପରିବାର ଲୋକେ। ଆଉ ଶେଷରେ ସେଇଆ ହିଁ ହେଲା ଯାହା ହେବାର ଥିଲା। ପୁରୁଣା କଟକ ଥାନା ଅନ୍ତର୍ଗତ ପାଟଦୋହଲି ଗ୍ରାମର ହେମାନନ୍ଦ ପ୍ରଧାନଙ୍କୁ ଘରେ ଶୋଇଥିବା ବେଳେ ଏକ ବିଷଧର ଚିତି ସାପ କାମୁଡ଼ି ଦେଇଥିଲା। ପରେ ହେମାନନ୍ଦ ସାପ କାମୁଡ଼ି ଦେଲା ବୋଲି ଚିତ୍କାର କରିବାରୁ ଗାଁ ପଡ଼ୋଶୀ ଘରକୁ ଦୌଡ଼ି ଆସି ହେମାନନ୍ଦଙ୍କୁ ଘରୁ ବାହାରକୁ ଆଣିବା ସହ ସାପକୁ ଏକ ହାଣ୍ଡିରେ କାବୁ କରି ରଖିଥିଲେ। ହେମାନନ୍ଦଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଗ୍ରାମବାସୀ। ବୌଦ୍ଧ ଚିକିତ୍ସାଳୟରେ ହେମାନନ୍ଦ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ପରିବାର ଲୋକେ ବୁର୍ଲା ଚିକିତ୍ସା କେନ୍ଦ୍ରକୁ ନେବା ପରିବର୍ତ୍ତେ ଘରକୁ ଫେରାଇ ଆଣିଥିଲେ। ଘରେ ଦୀର୍ଘ 2 ଘଣ୍ଟା ପକେଇ ରଖିବା ପରେ ଜଣେ ଗୁଣିଆ ସାହାଯ୍ୟରେ ଗୁଣିଗାରେଡି କରାଇଥିଲେ। ଗ୍ରାମବାସୀ ଓ କିଛି ସଚେତନ ଯୁବକ ହେମାନନ୍ଦଙ୍କୁ ଚିକିତ୍ସା କେନ୍ଦ୍ର ନେବା ପାଇଁ କହିଥିଲେ ମଧ୍ୟ ପରିବାର ଲୋକେ ତାହା ନ ଶୁଣି ଗୁଣିଗାରେଡିରେ ଭରସା କରିଥିଲେ। ଶେଷରେ ହେମାନନ୍ଦଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ତଥାପି ଘର ଲୋକେ ବିଶ୍ୱାସ କରିନଥିଲେ ଏବଂ ଘରେ ରଖି ସେମିତି ପୂଜା ଜାରି ରଖିଥିଲେ। ଶେଷରେ ଗ୍ରାମର କିଛି ବ୍ୟକ୍ତି ପରିବାରକୁ ବୁଝାସୁଝା କରିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ହେମାନନ୍ଦଙ୍କ ଶବ ମଧ୍ୟ ବ୍ୟବଚ୍ଛେଦ ନ କରିବାକୁ ଅଡ଼ି ବସିଥିଲେ। କାରଣ ସେମାନେ ଜାଣିନଥିଲେ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି। ସତରେ ବର୍ତ୍ତମାନ ଯୁଗ କାହିଁ କେତେ ଆଗରେ ଯାଇ ପହଞ୍ଚିଲାଣି, କିନ୍ତୁ ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାଲିଯାଇଛି ଆଉ ଗୋଟେ ଅମୂଲ୍ୟ ଜୀବନ। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।